ଚକୁଳି ପିଠା କିଏ ଖାଇବା ଆସ। 4 ଦିନ ଆଜି ପିଠା ହଉଛି, ତଥାପି ଆମ୍ବିଳା ଲାଗୁନି ପାଟି। ମୋ ପୁଅ ଖାଉଥିଲା ତ, ମୁଁ ଦେଖି ହଁ ପିଠାଟା ଆମ୍ବିଳା ଲାଗୁଛି। ଦିଅ ଟିକେ ଲୁଣ ଆଣିକି ଆସିବୁ। ଟାଇମ୍ ଆସି 12:14 ହେଲାଣି। ଆଜି ରୋଷେଇବାସ କିଛି ନାହିଁ, ପଖାଳ ଖିଆ ହେଇଛି, ପିଠା ବି କରିଛି, ପିଠା ଖାଇଛି। ଆଉ କ'ଣ ଦିନ ଯାଉଛି, ଟାଇମ୍ ପାସ୍ ହେଉନି। ଆଜି ମୂଳା ଶାଗ ଭଜା ହେଇଛି। କେଉଁମାନଙ୍କୁ ମୂଳା ଶାଗ ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିକି କମେଣ୍ଟ ବକ୍ସରେ କୁହନ୍ତୁ। ମୋ ସାନ ଯାର ହାତ ତିଆରି ମୂଳା ଶାଗ ଭଜା ଥରେ ଖାଇଲେ ପେଟେ, ଭୋକ ନ କରିବ ମୋଟେ। ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ହେ ହେ ଆଇଲା, ହେ ହେ ଆଇଲା। ହୁଁ, ଇଏ ହେ ନା ଆଉ ତରକାରୀ ଥିଲା କୁଣ୍ଡ ମୂଳ ଧୋଇବାକୁ। ସେ ବା
କହୁଛି ଏଇଠି ଥୋ ନା, ଏଠି କଣ ପାଇଁ ଥୋଇବି ଯେ? ମତେ ଏଇଟା ବତଉଛି। ମୁଁ କହିଲି ନା କୁଣ୍ଡରେ ଥୋଇବୁ, ଥାଇଥିଲା କୁଣ୍ଡରେ ଥୋଇବୁ। ବୋଉର ଓଲଟା କଥା ଭଲ ବୁଝୁଛୁ। ଏଇଠି ସବୁ ଆଣ।
ଟାଇମ୍ 7:14 ହେଲାଣି। ଭାଇନା ସାଇକଲ ସଜ କରୁଛନ୍ତି ଆମ ସାଇକଲ। ସେ କେରଳା କେତେ ବଡ଼ ଦେଖା, କଣ ଟିକେ ଦେଖାଯାଉଛି। ଆରେ କିଏ ସେ? ଟାଇମ୍ ଆସିକି 8:15 ହେଇଗଲାଣି। ଯୋଡ଼ା ପିଲା ମିକ୍ସଚର, ଖଟା, ଆଳୁ ପୋଡ଼ା ଭାତ ଖାଉଛନ୍ତି। ଭାତ ଖାଇଦିଅ, ଭାତ ଖାଇଦିଅ। ନନା କୁଆ ଗଲେ ତମର ଏପର୍ଯ୍ୟନ୍ତ? ସେ ଆଇଲେ ଅଣ୍ଡା ଭଜା ହେଲେ ଖାଇବେ ପୁଣି। ତୁ ଭାତ ଏପର୍ଯ୍ୟନ୍ତ ସରିନି ସରିନ କାନ ତୋର? ହଉ ଲୋ ହଉ।